ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତये ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଦାରୁ ବ୍ରହ୍ମ ଆଜି ଗଣନାଥଙ୍କର ବେଶରେ, ଗଣନାୟକଙ୍କର, ଗଣଦେବତାଙ୍କର ଗଜାନନ ବେଶରେ, ଏହାକୁ ହାତୀ ବେଶ ମଧ୍ୟ କୁହାଯାଇଥାଏ। ଆଜି ସ୍ନାନଯାତ୍ରା ହେଉଛି ମହାପ୍ରଭୁଙ୍କର ଜନ୍ମ ଦିବସରେ ତାଙ୍କର ଏକ ଅପୂର୍ବ ଲୀଳାର ଇଏ ହେଉଛି ସମନ୍ୱୟ। ଗୋଟିଏ ପଟେ ସ୍ନାନଯାତ୍ରା ଏବଂ ଆଉ ଗୋଟିଏ ପଟେ ହସ୍ତି ବେଶ। ମହାପ୍ରଭୁଙ୍କର ଯେଉଁ ଦୁଇଟି ସ୍ୱୟଂ ଲୀଳା, ତା ଭିତରେ ଗୋଟିଏ ହେଉଛି ସ୍ନାନଯାତ୍ରା, ଆଉ ଗୋଟିଏ ହେଉଛି ରଥଯାତ୍ରା। ତେଣୁ ଏ ସ୍ନାନଯାତ୍ରାର ଆମେ ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚିଲୁଣି। ହସ୍ତି ବେଶରେ ମହାପ୍ରଭୁ ସ୍ନାନ ମଣ୍ଡପରୁ ଦର୍ଶନ ଦେଉଛନ୍ତି ଏବଂ ଏଇଠାରେ ଏଇ ଦର୍ଶନ ରହିବ। ତାପରେ ସାୟଙ୍କାଳରେ ମହାପ୍ରଭୁ ଅଣସର ଘରକୁ ଆଜିଠାରୁ ଯିବେ ଏବଂ ସେଠାରେ 15 ଦିନ ରହିବା ପରେ ନବଯୌବନ ଦର୍ଶନ ହେବ ଏବଂ ତାପରେ ରଥଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ଆହୁରି ସମୟ ବାକି ଅଛି, କିନ୍ତୁ ଏବେ ମହାପ୍ରଭୁ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ଆଜିର ବିଶେଷତ୍ୱ ହେଉଛି ଯେ ଦୀର୍ଘ କେତେ ବର୍ଷ ପରେ, ତାକୁ ଅନୁମାନ ଲଗାଯାଇପାରିବ ନାହିଁ, ମହାପ୍ରଭୁ ବିନା ଭକ୍ତରେ ବଡ଼ଦାଣ୍ଡରେ ଆଜି ଦର୍ଶନ ଦେଉଛନ୍ତି। କିନ୍ତୁ ଯେଉଁମାନେ ମହାପ୍ରଭୁ କେମିତି ଅଛନ୍ତି ବୋଲି ଗତ 2.5 ମାସ ଧରି ବ୍ୟସ୍ତ ହେଉଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିପାରିନଥିଲେ, ଶ୍ରୀମନ୍ଦିରକୁ ଯିବାର ସୁବିଧା ନଥିଲା, ଅନ୍ତତଃ ଟେଲିଭିଜନ ମାଧ୍ୟମରେ, ଆମ MBC ମାଧ୍ୟମରେ ସେମାନେ ଦର୍ଶନ କରୁଥିବେ ଏବଂ ନିଶ୍ଚିତ ଭାବରେ ଆନନ୍ଦିତ ହେଉଥିବେ ମହାପ୍ରଭୁଙ୍କୁ ଦେଖି। ମହାପ୍ରଭୁ ବିରସ ମୁଖରେ ତ ନିଶ୍ଚୟ ଅଛନ୍ତି, କିନ୍ତୁ ଯେତେବେଳେ ଏଇ ଉତ୍ସବ ତାଙ୍କର ଆନନ୍ଦ ପାଇଁ ଅଭିପ୍ରେତ, ମହାପ୍ରଭୁ ଭକ୍ତମାନଙ୍କ ପାଇଁ ସେ ଦର୍ଶନ ଦେଉଛନ୍ତି ଏବଂ ଭକ୍ତମାନଙ୍କୁ ଆନନ୍ଦ ମୁଖରିତ କରିବା ପାଇଁ ଏ ପ୍ରଚେଷ୍ଟା। ଇଏ ହେଉଛନ୍ତି ସେଇ ମହାପ୍ରଭୁ ଯାହାଙ୍କୁ ଦେଖି ଭକ୍ତ କ'ଣ ଗାଏ? ଭକ୍ତ ଗାଏ, କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଇଏ ଶରଧା ବାଲି କ'ଣ ଖାଲି ଶରଧା ନଦୀର ବାଲି, ଶ୍ରଦ୍ଧା ନଦୀର ବାଲି? ଇଏ ହେଉଛି ମହାପ୍ରଭୁଙ୍କର ଶ୍ରଦ୍ଧା ମିଳିଯାଉ। ଧନ ମାଗିକି କ'ଣ କରିବି? ଧନ ତ ମାଗି ଆସିଲି ଜୀବନ ସାରା। ଜନ ମାଗିକି କ'ଣ କରିବି? କେଉଁ ଜନ ମୋ ସାଙ୍ଗରେ ଯିବ ମୁଁ ଗଲାବେଳକୁ? ତେଣୁ ତୁମ ଶ୍ରଦ୍ଧା, ତୁମ କୃପା, ତୁମ କରୁଣା ମୋ ସହିତ ଥାଉ। ତେଣୁ ଏଇ କଥା ଭକ୍ତ କହିଥାଏ ଯେତେବେଳେ ପାଖକୁ ଯାଏ ଯେ ମୁଁ ତୁମ ପାଖରେ ଯେତେବେଳେ ପହଞ୍ଚି ଯାଉଛି, ସେତେବେଳେ ମୋର ପଛପଟେ ଯାହା ରହିଯାଇଛି ମୁଁ ତାକୁ ଭୁଲିଯାଏ, ମୁଁ ତାକୁ ମାନେ ବିସ୍ମରଣ କରିଦିଏ, କେବଳ ମନେ ଥାଉ ତୁମେ। ତେଣୁ ତୁମକୁ ମୁଁ ଦେଖୁଥାଏ। ଯେଉଁମାନେ ଗରୁଡ଼ ଖୁମ୍ବ ପାଖକୁ ଯାଇଥିବେ, ସେ ପଛପଟେ ଦେଖିଥିବେ ଗୋଟିଏ ପଥର ପାଖରେ ଗୋଟିଏ ଚିହ୍ନ ରହିଛି ଯେ ଶ୍ରୀ ଚୈତନ୍ୟ ଯେତେବେଳେ ଯାଉଥିଲେ ଦର୍ଶନ କରିବା ପାଇଁ, ସେଇଠି ଛିଡ଼ା ହେଇ ସେ ପଥରକୁ ଆଉଜି ସେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଯେତେବେଳେ ଏ ଦର୍ଶନରେ ହିଁ ମୋକ୍ଷ ରହିଛି, ସେ ଦର୍ଶନରେ ହିଁ ଆନନ୍ଦ ରହିଛି, ସେଠି କ'ଣ କିଏ କିଛି କହିବାକୁ ଯାଏ? ଆପଣମାନେ ଯେତେବେଳେ ସମସ୍ତେ ଯାଉଥିବେ ଶ୍ରୀମନ୍ଦିର ଭିତରକୁ, ରତ୍ନ ସିଂହାସନରେ ଦର୍ଶନ କରୁଥିବେ, କ'ଣ ଦେଖୁଥିବେ ଆପଣମାନେ? ଆପଣମାନେ କେବଳ ତାଙ୍କର ମୁଖକୁ ଦର୍ଶନ କରୁଥିବେ ଏବଂ ଭାବ ବିହ୍ୱଳ ହେଉଥିବେ, ଉର୍ଦ୍ଧ୍ୱବାହୁ ହେଉଥିବେ ଏବଂ ଯାହା କହିବାକୁ ଆସିଛନ୍ତି ତାକୁ ଭୁଲି ଯାଉଥିବେ। ଏ ବିସ୍ମୃତି ଭିତରେ ଗୋଟେ ଭକ୍ତି ଥାଏ, ଏ ବିସ୍ମୃତି ଭିତରେ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ ଥାଏ।
ଏଇ ଭୁଲିବା ପାଇଁ ଜଗନ୍ନାଥ ମହାପ୍ରଭୁ ପୂର୍ବ ଦ୍ୱାରରେ ଜଣେ ହନୁମାନଙ୍କୁ ରଖିଲେ, ତା ନାଁ ହେଉଛି ଫତେ ହନୁମାନ। ଫତେ ହନୁମାନଙ୍କର କାମ କ'ଣ ନା, ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆମେ ସାଧାରଣ ଲୋକମାନେ କାହିଁ ଯାଆନ୍ତି କହିଲେ, ଏ କେତେ କ'ଣ ଦୁଃଖ ଥିବ, ଟିକେ କାଳିଆ ସାଆନ୍ତ ଟିକେ ପଦେ କହିଦେଇକି ଆସିବି, ମୋ ଦୁଃଖ ଦୂର କରିଦେବ। କିନ୍ତୁ ଆନନ୍ଦ ବଜାର ଭିତରେ ପହଞ୍ଚିଗଲା ପରେ ଜଗନ୍ନାଥ ଦର୍ଶନ ପରେ ତାଙ୍କର କିଛି ମନେ ପଡ଼ିବନି, କିଛି ତ ମନେ ପଡ଼ିବନି। ଆଉ ଏବେ ବି ଯେ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ଆମ MBC TV ପର୍ଦ୍ଦା ମାଧ୍ୟମରେ, ଯାହା ଦେବାନା ମୋର କହୁଥିଲେ ଯେ ଜଗନ୍ନାଥଙ୍କୁ ଦେଖିଲେ କାହାର କିଛି ଆଉ ମନେ ପଡ଼ିବନି, ସେ ସବୁ କଥା ନିଜକୁ ଭୁଲିଯିବ। କିନ୍ତୁ ଭକ୍ତମାନେ ପୁଣି 22 ପାହାଚକୁ ଓହ୍ଲାଇଲା ପରେ ମନେ ପଡ଼ିଲା, ଏ ଏଇ କଥା ପାଇଁ ଯାଇଥିଲି, ଠାକୁରଙ୍କୁ କହିପାରିଲିନି। ତେଣୁ ଏ ଦୃଶ୍ୟଟା ଭକ୍ତମାନେ କହିଲେ, ପ୍ରଭୁ ଆମେ ଯାହା କହିବାକୁ ଯାଉଛୁ ଏତେ ପରିଶ୍ରମ କରିକି ଆସିବୁ, କିଏ କେତେ ଦୂରରୁ କଳାହାଣ୍ଡି କୋରାପୁଟରୁ ଆପଣଙ୍କ ପାଖକୁ ଆସୁଛୁ, କିଏ କେଉଁ ଆମେରିକାରୁ ଆପଣଙ୍କ ପାଖକୁ ଦର୍ଶନ କରିବାକୁ ଆସୁଛୁ, କିନ୍ତୁ ଦୁଃଖ କହିଲା ବେଳକୁ ଆମେ ଭୁଲିଯାଉ ତୁମକୁ ଦେଖିକିରି, କ'ଣ ବ୍ୟବସ୍ଥା କରିବା? ଜଗନ୍ନାଥ କହିଲେ ଠିକ୍ ଅଛି, ତମେ ମୋତେ ଯାହା କହିବା କଥା, ଯେମିତି ଶିବଙ୍କ ମନ୍ଦିରରେ ଶଙ୍କର ଭଗବାନଙ୍କୁ ଜଣାଇବା ଅପେକ୍ଷା ଯଦି ନନ୍ଦୀ କାନରେ ଆପଣଙ୍କ ଦୁଃଖ କହିଦେଲେ ସେ ଶଙ୍କର ପାଖରେ ପହଞ୍ଚିଗଲା, ସେମିତି ଜଗନ୍ନାଥ ମହାପ୍ରଭୁ ପୂର୍ବ ଦ୍ୱାରରେ ହନୁମାନ ରଖିଲେ, ତାଙ୍କ ନାଁ ହେଉଛି ଫତେ ହନୁମାନ। ଫତେ ହନୁମାନ କ'ଣ? ଆପଣ ଗୋଟେ କାମ କଲେ, ସବୁ ଆଜି କାମ ଫତେ କରିଦେଇକି ଆଇଲି, ଅର୍ଥାତ୍ ସବୁ କାମ ମୋର ସରିଗଲା। ସେମିତି ଜଗନ୍ନାଥଙ୍କ ପାଖରେ କହିବା ଦୁଃଖଟା ଯଦି ଆପଣ ଫତେ ହନୁମାନଙ୍କୁ କହିଦେଲେ, ତାହେଲେ ସେ ଡାଇରେକ୍ଟ ଜଗନ୍ନାଥଙ୍କ ପାଖରେ
ମାନେ ଦରଖାସ୍ତ ଗୋଟେ ଜାଗାରେ, ମଞ୍ଜୁର କରିବେ
ଆଉ ଜଣେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇଟା ହେଉଛି ଗୋଟେ ବିଚିତ୍ରତା। କୌଣସି ଲୋକ ଯେ କହିବନି ଯେ ମୁଁ ଜଗନ୍ନାଥଙ୍କ ପାଖକୁ ଆଉ ଯାଇଥିଲି, ଅମୁକ କଥା କହିଥାନ୍ତି, ସମୁକ କଥା କହିବି। ମାନେ ଏପରିକି ଅନେକ ଭଜନ ଆପଣଙ୍କ ମୋର ଗୋଟେ ଛୋଟିଆ କଥା, ଜଗନ୍ନାଥଙ୍କର ଯେଉଁ ବେଶ ବେଳେ ଯେଉଁ ଗୀତ ବୋଲାଯାଏ, ଶୋଇଲା ବେଳେ ଶୟନ ବେଳେ ଆଳତି ବୋଲାଯାଏ, ଯେଉଁ ବଡ଼ ଛତା ମଠମାନେ ଯେଉଁ କୀର୍ତ୍ତନ କରନ୍ତି, ସେ କୀର୍ତ୍ତନର ବିଶେଷତା କ'ଣ ନା ଆପଣ ଅନୁଭବ କରିବେ। ମୁଁ 15 ଦିନ ଦିନରେ ଶ୍ରୀକ୍ଷେତ୍ରରେ ରହିଲି। ଉଦ୍ଦେଶ୍ୟ ହେଉଛି କ'ଣ ନା ଯିଏ ବୋଲୁଛନ୍ତି ସେ ଯେଉଁ ବାବାଜୀମାନେ, ମୁଁ କହିଲି ଆଜ୍ଞା ମୋତେ ଟିକେ ସେ ଗୀତଟି ଦୁଇ ଚାରି ପଦ ଲେଖିକି ଦିଅନ୍ତେନି। ନା ଆଜ୍ଞା ଆମେ ସିନା ଗୀତ ବୋଲୁଛୁ, ଆମର କ'ଣ ମନେ ଅଛି? ମୁଁ କହିଲି ଗୋଟେ କଥା, ଗୋଟେ ଗୀତ ବୋଲୁଛ ମନେ ନାହିଁ? କହିଲେ ଆପଣ ରହୁନାହାନ୍ତି। 15 ଦିନ ମୁଁ ରହିଲି ସେଠି, ଗିନି ଧଇଲେ ମୋର ଗୀତ ମନେ ପଡ଼ିବ, ଗଡ଼ ଗଡ଼ କରି ସବୁ ବୋଲି ପକେଇବି ପାଳି ଧରିକିରି। ଯେମିତି 22 ବାର ତଳକୁ ଓହ୍ଲେଇକି ଆସିବ, ଗୀତ ଆପଣଙ୍କର ମନେ ପଡ଼ିବନି। ଏବେ ବି ଆପଣ ଦେଖନ୍ତୁ, ମାନେ ଜଗନ୍ନାଥଙ୍କର ବିସ୍ମୟ ଯେ ସେ ଜାଗାରେ ବସିଲେ ଗିନି ଧଇଲେ ସେ ଗୀତ ଆପଣଙ୍କ ପାଟିରୁ ଯେଉଁ ବାହାରି ପଡ଼ିବ, 22 ବାଜ ତଳକୁ ଓହ୍ଲେଇଲା ପରେ ସେ ଗୀତ ଆପଣଙ୍କର ମନେ ପଡ଼ିବନି।
କ'ଣ କରତି ବାଚାଳମ ସେଠି
କ'ଣ ହୁଏ? ତେଣୁ ଜଗନ୍ନାଥ ହେଉଛନ୍ତି ବିସ୍ମୟ ଠାକୁର।
ନିଶ୍ଚିତ ଭାବରେ ସର୍ବରହସ୍ୟମ ପୁରୁଷୋତ୍ତମସ୍ୟ ବୋଲି ଯାହା କୁହାଯାଇଛି, ସେଥିରେ ଜଗନ୍ନାଥ ହେଉଛନ୍ତି ବିସ୍ମୟର ଠାକୁର। ଏ ଦେଖନ୍ତୁ, ସତରେ ଯୋଡ଼ିଏ ଧଳା ହାତୀ କଳା ହାତୀ ଯେମିତି ରହିଛନ୍ତି ସମ୍ମୁଖରେ ଦର୍ଶନ ଦେଉଛନ୍ତି, ଶୁଣ୍ଢ ହଲାଉଛନ୍ତି, ଏବଂ ଯେମିତିକି ଗୋଟେ ହାତୀର ଯେଉଁ ସରଳତା ଥାଏ ଆଉ ହାତୀ ଯେମିତି ଶୁଣ୍ଢ ବଢ଼େଇକରି ଆଶୀର୍ବାଦ କରିଦିଏ, ମହାପ୍ରଭୁ ସେଇଭଳି ବେଶରେ ଅଛନ୍ତି। ସେବାୟତମାନେ ତାଙ୍କ କାର୍ଯ୍ୟ ସମ୍ପନ୍ନ କରି ପ୍ରାୟ ସମ୍ମୁଖରୁ ହଟିଗଲେଣି ଏବଂ ଏଇ ଯେଉଁ ଚମତ୍କାର ବେଶରେ ଆମେ ଦେଖୁଛୁ, ସୌଭାଗ୍ୟ ଥିଲେ ଭାଗ୍ୟରେ ଥିଲେ ମିଳେ। ସତରେ ଏଥିରେ ସବୁ ରିଷ୍ଟ ଖଣ୍ଡନ ହେବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି ଯେ ଏ ଦୃଶ୍ୟକୁ ଯିଏ ଦେଖିବ ସିଏ ନିଜକୁ ବିସ୍ମୃତ ହେଇଯିବ। ଏଭଳି ଗୋଟେ ଏଭଳି ସୌନ୍ଦର୍ଯ୍ୟ ପ୍ରତୀକ ମହାପ୍ରଭୁ ଯେ ତାଙ୍କ ପାଖରେ ମନୁଷ୍ୟ ନିଜକୁ ଭୁଲିଯାଏ, ନିଜର ସତ୍ତାକୁ ସେ ଅନୁଭବ କରିପାରେ ନାହିଁ। ସେଇଥିପାଇଁ ଦର୍ଶନ ମାତ୍ର ହିଁ ମୁଖ୍ୟ ବୋଲି କୁହାଯାଇଛି। ନବଧା ଭକ୍ତି ଯାହା ରହିଛି, ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ ଓ ଆତ୍ମନିବେଦନ, ଏ ସବୁର ଆବଶ୍ୟକତା ନାହିଁ। ଏସବୁ କରାଯାଇଛି, ଭକ୍ତମାନେ ଗାଇଛନ୍ତି, ଭକ୍ତମାନେ ଆତ୍ମନିବେଦନ କରିଛନ୍ତି, ସଖ୍ୟ ଚାହିଁଛନ୍ତି, ଦାସ ତ ସମସ୍ତେ ହେଇଛନ୍ତି, ଅର୍ଚ୍ଚନ ବନ୍ଦନ ସମସ୍ତେ କରନ୍ତି, ପାଦ ସେବନ କରନ୍ତି, ଶ୍ରବଣ କୀର୍ତ୍ତନ ସ୍ମରଣ କରନ୍ତି, କିନ୍ତୁ ଏଠି ଦର୍ଶନ। କିନ୍ତୁ ଏଇ ଯେଉଁ ଦୃଶ୍ୟଟି ଆପଣ ବର୍ତ୍ତମାନ ଦେଖୁଛନ୍ତି, ଯାହା ଗହ ଗହ କମ୍ପୁଥାନ୍ତା, ଯାହା ଏଠି ମୁଣ୍ଡ ମାଳିନୀ ହେଇକି ଦେଖାଯାଉଥାନ୍ତା, ଆଜି ସେଠି କେହି ନାହାନ୍ତି। ଏଇ ଯେଉଁ ଶୂନ୍ୟତା, ହୁଏତ ଯେଉଁ କଥା ଆମକୁ କୁହାଯାଇଛି ପୂର୍ଣ୍ଣମିଦମ, ସେଇ କଥା ଏଠି ଆମେ ଦେଖୁଛୁ ଯେ ପୂର୍ଣ୍ଣରୁ ପୂର୍ଣ୍ଣକୁ ନେଲେ ପୂର୍ଣ୍ଣ ରୁହେ ଏବଂ ଶୂନ୍ୟ କେତେବେଳେ ପୂର୍ଣ୍ଣ ହେଇଯାଏ, ପୂର୍ଣ୍ଣ କେତେବେଳେ ପୁଣି ଶୂନ୍ୟ ହେଇଯାଏ, କିନ୍ତୁ ସବୁ ଶେଷରେ ସେଇ ପୂର୍ଣ୍ଣତା ହିଁ ଥାଏ। ମହାପ୍ରଭୁ ବୋଧେ ଆଜି ସେଇଆ ସୂଚେଇ ଦେଉଛନ୍ତି ଯେ ଆରେ ମୋ ପାଖରୁ କିଛି ଯାଇନାହିଁ, ତମେମାନେ ବି କୁଆଡ଼େ ଯାଇନାହଁ, ତେଣୁ ସେଇଠି ତମେ ବି ଅଛ, ମୁଁ ବି ଅଛି, ହୁଏତ ଖାଲି ଆମ ଭିତରେ ଗୋଟିଏ ଦୂରତ୍ୱ ଆସିଯାଇଛି ଏବଂ ସେ ଦୂରତ୍ୱ ଅତି ଶୀଘ୍ର ଅଚିରେ ଦୂରେଇ ଯିବ। ଏଠି ଆମେ ବର୍ତ୍ତମାନ ଦେଖିପାରୁଛୁ ବଡ଼ ଠାକୁର ବଳଭଦ୍ରଙ୍କୁ, ତାଙ୍କର ତୋଫା ଗୋରା ମୁହଁକୁ, ଏବଂ ସେ ମଧ୍ୟ ଆଜି କରୁଣାମୟ ଦୁଶୁଛନ୍ତି। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ତେଣୁ ଏ ଯେଉଁ ଶ୍ଲୋକଟି ରହିଛି, ଏଥିରେ ପୂର୍ଣ୍ଣରୁ ପୂର୍ଣ୍ଣକୁ ନେଲେ ବି ପୂର୍ଣ୍ଣ, ପୂର୍ଣ୍ଣରୁ ପୂର୍ଣ୍ଣକୁ ପୂର୍ଣ୍ଣ ମିଶାଇ ଦେଲେ ମଧ୍ୟ ପୂର୍ଣ୍ଣ, ପୂର୍ଣ୍ଣରେ ପୂର୍ଣ୍ଣ ଗୁଣି ଦେଲେ ମଧ୍ୟ ପୂର୍ଣ୍ଣ, ପୂର୍ଣ୍ଣରୁ ପୂର୍ଣ୍ଣ ଫେଡ଼ିଦେଲେ ମଧ୍ୟ ପୂର୍ଣ୍ଣ। ଏଇଠି ଦେଖନ୍ତୁ ବର୍ତ୍ତମାନ ରଥ ନିର୍ମାଣର ପ୍ରକ୍ରିୟା ଚାଲିଛି, ଆମକୁ କିଛି କିଛି ଦୃଶ୍ୟମାନ ହେଉଛି, ତିନି ରଥ ଚାଲିଛନ୍ତି। ଯେଉଁ କଥା ଆଶୀର୍ବାଦ ମହାରାଜ କହୁଥିଲେ ଯେ ଯେଉଁ ସମୟରେ ହେବା କଥା ତାଠୁ ପୂର୍ବ ସମୟରେ ଏଇଟା ହେଇଯାଉଛି, ଯଦିଓ ବିଳମ୍ବରେ ଆରମ୍ଭ ହେଲା। ତେଣୁ ଆକୁ କିଏ କରାଉଛି? କରି କରାଉଥାଉ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ସିଏ ହିଁ କରାଉଛନ୍ତି, ସିଏ ହିଁ ଇଚ୍ଛା କରୁଛନ୍ତି, ସିଏ ହିଁ ଚାହୁଁଛନ୍ତି, ତାଙ୍କର ଇଚ୍ଛାରେ ସବୁ ପରିଚାଳିତ ହେଉଛି। ସେଥିପାଇଁ ସବୁକିଛି ସୁରୁଖୁରୁରେ ଚାଲିଛି। ଯେତେ ବିପଦ ଆସୁ, ଯେତେ ପ୍ରତିବନ୍ଧକ ଆସୁ, ଯେତେବେଳେ ମହାପ୍ରଭୁଙ୍କ ଇଚ୍ଛା ରହିବ ସେତେବେଳେ ସବୁ ଆସୁ। ଏଇ ସେବକମାନେ ଦେଖନ୍ତୁ ସେଠି ଥାଇ ମଧ୍ୟ ହାତ ଯୋଡ଼ି ଦେଉଛନ୍ତି, କାରଣ ଆଜି ସେ ଜାଣିଛନ୍ତି ଯେ କାହାକୁ ସେମାନେ ଦେଖେଇବେ, କାହା ପାଇଁ ସେମାନେ ସେଠି ରହିବେ, କାହା ପାଇଁ ସେମାନେ ଚାହିଁବେ ଯେ ଲୋକଟିଏ ମୋତେ ଖୋଜୁ, ମୋ ପାଖରେ ପହଞ୍ଚୁ, ମୁଁ କେମିତି ମହାପ୍ରଭୁଙ୍କ ପାଖକୁ ଆସିବ ବୋଲି ଇଚ୍ଛା କରୁ, କାରଣ ଆଜି କେହି ନାହାନ୍ତି। ତେଣୁ ସେମାନେ ବି ସେଇଠି ହାତ ଯୋଡ଼ି ଦେଉଛନ୍ତି, ହେ ମହାପ୍ରଭୁ ତୋତେ ତୁ ହିଁ ରକ୍ଷା କର ଏବଂ ମୋତେ ବି ରକ୍ଷା କର, ତୁ ନିଜ କଥା ବୁଝ, ମୋ କଥା ବି ବୁଝ। ଯେଉଁ ପର୍ଯ୍ୟନ୍ତ ଭକ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ତୁ ଅଛୁ, ଯେଉଁ ପର୍ଯ୍ୟନ୍ତ ତୁ ଅଛୁ ସେ ପର୍ଯ୍ୟନ୍ତ ତୋ ଭକ୍ତମାନେ ଅଛନ୍ତି। ଆଜି ସିନା ବଡ଼ଦାଣ୍ଡ ଶୂନ୍ୟ, କିନ୍ତୁ କାଲିକି ବଡ଼ଦାଣ୍ଡ ପୂର୍ଣ୍ଣ ନ ହେବ ବୋଲି କିଏ କହିପାରିବ? ମହାପ୍ରଭୁ 15 ଦିନ ପରେ ଯେତେବେଳେ ନବଯୌବନ ଦର୍ଶନ ଦେବେ ଏବଂ ତାପରେ ପୁଣି ବାହାରି ଆସିବେ ରଥଯାତ୍ରାରେ, ସେତେବେଳେ ତ ଏ ଶ୍ରୀବତ୍ସ ଖଣ୍ଡସାନ ମନ୍ଦିର ମଧ୍ୟ ଶୂନ୍ୟ ହେଇଯିବ। ମହାପ୍ରଭୁ ନ ରହିଲେ ସେଠି ଆଉ କି ପୂର୍ଣ୍ଣତା? ମହାପ୍ରଭୁଙ୍କ ଲାଗି ଯିଏ ହେଉଛନ୍ତି ତାର କର୍ତ୍ତା, କ୍ରିୟା, କାରଣ, କାର୍ଯ୍ୟ, ଯଦି ସିଏ ନ ରହିବେ ତାହେଲେ ସେଠି ଆଉ କି ପୂର୍ଣ୍ଣତା ରହିବ? ତେଣୁ ସେଇଥିପାଇଁ ତ ଯେଉଁ ମହାପ୍ରସାଦ ହୁଏ ତାହା ପୁଣି ଶ୍ରୀଗୁଣ୍ଡିଚା ମନ୍ଦିରରେ ହୁଏ, ଏଠି ହୁଏ ନାହିଁ। ତେଣୁ ଏହାର ଅର୍ଥ ହେଲା ଯେ ଶୂନ୍ୟରୁ ପୂର୍ଣ୍ଣ ହେବା, ପୂର୍ଣ୍ଣରୁ ଶୂନ୍ୟ ହେବା, ଇଏ ନିମିଷକ ମାତ୍ର। ଏଠି ଗୋଟିଏ ମୁହୂର୍ତ୍ତରେ ସବୁ ପରିବର୍ତ୍ତିତ ହୋଇଯାଏ। ସେଇ ପରିବର୍ତ୍ତନ ଏକ ଧ୍ରୁବ ସତ୍ୟ। ଧ୍ରୁବ ସତ୍ୟକୁ ଯିଏ ଗ୍ରହଣ କରିପାରେ, ସିଏ ହିଁ ଜୀବନକୁ ସଠିକ୍ ଭାବରେ ବଞ୍ଚେ। ଆମେ ଯଦି ଭାବିବା ଆଜି ଆମ ପାଖରେ ସବୁ ଅଛି, ସମ୍ପଦରେ ଭରପୁର ଅଛୁ ଆମେ, ଲୋକ ଅଛି, ଜନ ଅଛି, ସବୁ କିଛି ଆମ ପାଖରେ ଧନ ସମ୍ପତ୍ତି ଅଛି, କିନ୍ତୁ କାଲି ହୁଏତ କିଛି ନଥାଇପାରେ। ଏକଥା ଘଟିଛି ମଧ୍ୟ। ଆଜି ଯେ ରାଜେନ୍ଦ୍ର ଆସନେ, କାଲି ସେ ଫକୀର। ଯେଉଁମାନେ ଅହମିକା, ଅହଙ୍କାର, ଗର୍ବ, ଔଦ୍ଧତ୍ୟରେ ସେମାନେ ଜଳି ଉଠୁଥାନ୍ତି ଏବଂ ଭାବୁଥାନ୍ତି ଯେ ଚିରନ୍ତନ ତାଙ୍କ ପାଖରେ ଥିବ, ଏ ଚିରନ୍ତନ କେବେ ରହିବ ନାହିଁ। ତେଣୁ ମହାପ୍ରଭୁ ତାଙ୍କରି ଲୀଳାଖେଳାରେ ସେଇଟା ଦର୍ଶେଇ ଦିଅନ୍ତି ଏବଂ ଏଇଟା ତାଙ୍କ ଦୈନନ୍ଦିନତାରେ ମଧ୍ୟ ପର୍ଯ୍ୟବସିତ ଏବଂ ଦୈନନ୍ଦିନତାରେ ମଧ୍ୟ ପରିଲକ୍ଷିତ ଯେ ମୁଁ ଏବେ ଅଛି ହାତୀ ବେଶରେ, ସନ୍ଧ୍ୟାବେଳକୁ ନଥିବି। ମୁଁ ଏବେ ଅଛି ସୁସ୍ଥ ସବଳ, ସନ୍ଧ୍ୟାବେଳକୁ ମୁଁ ଅସୁସ୍ଥ ହେଇଯିବି। ମୁଁ ଏବେ ଅଛି, ଆପଣମାନଙ୍କୁ ଦର୍ଶନ ଦେଉଛି, ଆପଣ ସନ୍ଧ୍ୟା ପରେ ଆଉ 15 ଦିନ ପାଇଁ ମୋତେ ଦେଖିପାରିବେ ନାହିଁ। ତେଣୁ ଏଇ ଯେଉଁ କଥା ଭିତରେ ଗୋଟିଏ କଥା ରହୁଛି ଯେ ପରିବର୍ତ୍ତନ ହେଉଛି ଧ୍ରୁବ ସତ୍ୟ। ସେ ପରିବର୍ତ୍ତନକୁ ଗ୍ରହଣ କର। ସୁଖ ଚିରନ୍ତନ ନୁହଁ, ଦୁଃଖ ଚିରନ୍ତନ ନୁହଁ। ସୁଖ ଦୁଃଖର ପରିଧି ଭିତରେ ଆମେ ସମସ୍ତେ ବାନ୍ଧି ହେଇ ରହିଛୁ। ଗୋଟେ ଚକ୍ରାକାରରେ ଘୁରୁଛି ସୁଖ ଆଉ ଦୁଃଖ। ଯେଉଁମାନେ ଦୁଃଖରେ ମ୍ରିୟମାଣ ହୁଅନ୍ତି ନାହିଁ, ଯେଉଁମାନେ ସୁଖରେ ଅତ୍ୟଧିକ ଆନନ୍ଦ ଅନୁଭବ କରନ୍ତି ନାହିଁ, ସେମାନଙ୍କୁ ମୁନି ବୋଲି ଶ୍ରୀକୃଷ୍ଣ କହିଛନ୍ତି, ସ୍ଥିତପ୍ରଜ୍ଞ ବୋଲି କହିଛନ୍ତି।
ସ୍ଥିତପ୍ରଜ୍ଞ। ମଗ୍ନା ସୁଖେଷୁ ନ ବିଗତ।
ଶ୍ରୀ ଗୀତାରେ, ଭଗବତ ଗୀତାରେ ସେ କହିଛନ୍ତି ଯେ ସେଇମାନେ ହେଉଛନ୍ତି ସ୍ଥିତପ୍ରଜ୍ଞ, ଯେଉଁମାନେ ଏ ସବୁର ବାହାରେ ରହିଥାନ୍ତି। ତେଣୁ ସେମାନେ ଯେହେତୁ ଏଇଟା ବୁଝିଥାନ୍ତି, ସେମାନେ ସଂସାର ଭିତରେ ଥାଇ ମଧ୍ୟ ସଂସାର ତ୍ୟାଗୀ ଭଳି ବଞ୍ଚିଥାନ୍ତି, ମୋହ ମାୟାଗ୍ରସ୍ତ ହେଇନଥାନ୍ତି। ସାଧାରଣ ମନୁଷ୍ୟ ମୋହମାୟା ଭିତରେ ରହିବ, କିନ୍ତୁ ତା ଭିତରେ ମଧ୍ୟ ଈଶ୍ୱରଙ୍କୁ ସ୍ମରଣ କରିବା, ମହାପ୍ରଭୁଙ୍କୁ ସ୍ମରଣ କରିବା, ତାହା ହିଁ ସବୁଠୁ ବଡ଼ କଥା। ତେଣୁ ଯେଉଁ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଆମେ ନିଜର ଚେତନା ଭିତରେ ରଖିପାରିନୁ, ସେ ପର୍ଯ୍ୟନ୍ତ ମହାପ୍ରଭୁ ହୁଏତ ଆମ ପାଖକୁ ଆସିବେ ନାହିଁ, ଆମ ଅନୁଭବ ଭିତରକୁ ଆସିବେ ନାହିଁ। ଏମିତି ଦୈନନ୍ଦିନତା ଭିତରେ ମଧ୍ୟ ଯେତେବେଳେ ଆମକୁ ସମୟ ମିଳିବ, ସେତେବେଳେ ଆମେ ମହାପ୍ରଭୁଙ୍କୁ ସ୍ମରଣ କରିବୁ, ସେତେବେଳେ ଆମେ ମନେ ପକାଇବୁ। ଘରୁ ବାହାରି ଗଲା ବେଳକୁ ମନେ ପକାଇବୁ, ସକାଳୁ ଉଠିଲା ବେଳକୁ ମନେ ପକାଇବୁ, ନିଦ୍ରା ଗଲା ବେଳକୁ ମନେ ପକାଇବୁ, କର୍ମ ଆରମ୍ଭ କଲା ବେଳକୁ ମନେ ପକାଇବୁ, ସ୍ନାନ କରି ଆସିଲା ବେଳେ ମନେ ପକାଇବୁ, ଠାକୁର ଘରେ ମନେ ପକାଇବୁ, ବାହାରେ ମନେ ପକାଇବୁ, ନିଜର କର୍ମସ୍ଥାନରେ ବସିଛୁ ଯେତେବେଳେ କଷ୍ଟ ଲାଗିଲା ସେତେବେଳେ ମହାପ୍ରଭୁଙ୍କୁ ମନେ ପକାଇବୁ। ସେଇ ଯେଉଁ ଶକ୍ତି ଓ ସାମର୍ଥ୍ୟର ଗୋଟେ ସଞ୍ଚରଣ ହୁଏ, ସେ ସଞ୍ଚରଣ ହିଁ ହେଉଛି ଭକ୍ତି ନୈବେଦ୍ୟ। ସେଥିପାଇଁ ବିଶେଷ କିଛି ମନ୍ତ୍ର ଉଚ୍ଚାରଣ କରିବା ଆବଶ୍ୟକ ନାହିଁ, ଭକ୍ତି ନୈବେଦ୍ୟ ବାଢ଼ିବା ଦରକାର ନାହିଁ, କୌଣସି ଭଜନ କୀର୍ତ୍ତନ କରିବା ଦରକାର ନାହିଁ, ବା ଗୋଟେ କୌଣସି ସତ୍ସଙ୍ଗରେ ଯାଇକି ବସିକିରି ସେଠି ଶୁଣିବା ଦରକାର ନାହିଁ। ଯଦି ନିଜ ପ୍ରାଣ ଭିତରେ ମହାପ୍ରଭୁଙ୍କୁ ଅନୁଭବ କରୁଛ, ଏବେ ଆମେ ଦେଖୁଛୁ ଯେ ବରୁଣ ଦେବତା ହୁଏତ ସେଠି ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଟିକିଏ ପବନ ବହିଯାଉଛି, ମହାପ୍ରଭୁଙ୍କର ଯେଉଁ ଚକ୍ର ଭଳି ହାତରେ ଦେଖାଯାଉଛି ସେଗୁଡ଼ିକ ଟିକେ ଟିକେ ଢଳି ଯାଉଛନ୍ତି ଏପଟ ସେପଟ। ଏପଟ ଶଙ୍ଖ ଆପଣ ଦେଖିପାରୁଛନ୍ତି ତାଙ୍କ ହାତରେ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସେ ଚତୁର୍ଭୁଜ। ଏବଂ ଏଠି ସୁଦର୍ଶନଙ୍କର ଆପଣ ନୀଳଚକ୍ରର ଗୋଟିଏ ପ୍ରତୀକ ମଧ୍ୟ ଆପଣ ଦେଖିପାରୁଛନ୍ତି। ତେଣୁ ଫରଫର ହେଇକି ନୀଳଚକ୍ର ବାନା ଉଡ଼ୁଛି। ସେଇ ବାନାକୁ ଦେଖିବା ପାଇଁ ଦୂରରୁ ଯେଉଁମାନେ ପଞ୍ଚକୋଶୀ ଭକ୍ତମାନେ ଆସୁଥିଲେ, ସେମାନେ ଏଇ ବାନାକୁ ଦେଖିକି ଭାବନ୍ତି, ଆରେ ପୁରୁଷୋତ୍ତମ ପାଖ ହେଇ ଆସିଲାଣି, ଚାଲ ପୁରୁଷୋତ୍ତମ ଯିବା, 5 ଜଣ ସାଙ୍ଗ ହେଇକରି ପୁରୁଷୋତ୍ତମ ଯିବା, ଦର୍ଶନ କରିବା, ନରେନ୍ଦ୍ର ସ୍ନାନ କରିବା ଏବଂ ମହାପ୍ରଭୁଙ୍କ ଦର୍ଶନ କରିକି ଆସିବା।
ମନ ଚାଲ ଯିବା, ଚକା ନୟନ ଦେଖିବା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ବର୍ତ୍ତମାନ ସ୍ନାନବେଶ ପରେ ଆଜି ପ୍ରଥମ ଥର ପାଇଁ ଜଗନ୍ନାଥ ମହାପ୍ରଭୁ ବର୍ଷକରେ ଗୋଟିଏ ଦିନ ସର୍ବସମ୍ମୁଖରେ ଭୋଜନ କରନ୍ତି। କାଳେ କେଉଁ ଭକ୍ତମାନେ ଭାବୁଥିବେ ଯେ ମହାପ୍ରଭୁ ରତ୍ନସିଂହାସନ ତଳେ ବସିଲେ ଆଉ ବଡ଼ ଠାକୁର କ'ଣ କ'ଣ ଭୋଜନ କରୁଛନ୍ତି। ତେଣୁ ଜଗନ୍ନାଥ କହିଲେ ମୋ ପାଖରେ ଲୁଚାଇତ ଅବସ୍ଥା ମୋ ପାଇଁ କିଛି ନାହିଁ।
ଆମେ ଆପଣ ଯେଉଁ ଭୋଜନ କଥା କହୁଛନ୍ତି, ସେ ଭୋଜନ ଶୁଣିକି ଆମକୁ ଭୋଜନ ସମ୍ପର୍କରେ ଅଧିକ ଜାଣିବା ପାଇଁ ଇଚ୍ଛା ହେଲାଣି। ଆମେ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ଏବଂ ନୀଳଚକ୍ରକୁ ଦେଖିବା ଭିତରେ ନେଉଛୁ ବିରତି। ବିରତି ପରେ ଆମେ ଦେଖିବା ଆଜି ସାର୍ବଜନୀନ ଭୋଜନ ବା ସର୍ବସମ୍ମୁଖରେ ମହାପ୍ରଭୁ କ'ଣ ଭୋଜନ କରନ୍ତି, ସେ ସମ୍ପର୍କରେ ଆଶୀର୍ବାଦ ମହାରାଜଙ୍କଠୁ ଶୁଣିବା।